ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ। 15 ଦିନ ଧରି ଅଣବସରରେ ରହିବା ପରେ ମହାପ୍ରଭୁ ଆଜି ରତ୍ନ ସିଂହାସନରେ ଦର୍ଶନ ଦେବେ। ତେବେ କୋଭିଡ କଟକଣା ଯୋଗୁଁ ମହାପ୍ରଭୁଙ୍କ ଏହି ଦର୍ଶନ ସର୍ବସାଧାରଣରେ ଭକ୍ତଙ୍କ ପାଇଁ ସମ୍ଭବ ହେବ ନାହିଁ। କେବଳ ସେବାୟତମାନେ ଏହି ଦର୍ଶନ କରିପାରିବେ।
15 ଦିନର ଅନବସର ମଧ୍ୟରେ ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ନେତ୍ରୋତ୍ସବ ଅବସରରେ ଆମେ ଦେଖୁ ଯେ ମହାପ୍ରଭୁଙ୍କର ଶ୍ରୀମୁଖର ଶୃଙ୍ଗାର କରାଯାଇଥାଏ ଏବଂ ଏହି ଶ୍ରୀମୁଖର ଶୃଙ୍ଗାର ଦତ୍ତ ମହାପାତ୍ରମାନେ କରିଥାନ୍ତି ଏବଂ ଦୈତାପତିମାନେ ସେମାନଙ୍କ ଶ୍ରୀଅଙ୍ଗର ରକ୍ଷା ମଧ୍ୟ କରିଥାନ୍ତି ଏହି ସମୟରେ ଏବଂ ଅନବସରରେ ମହାପ୍ରଭୁଙ୍କର ସମସ୍ତ ସେବା ଶୁଶ୍ରୂଷା ମଧ୍ୟ କରିଥାନ୍ତି। ଏ ଅବସରରେ ଆମ ନିକଟରେ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି, ମଦନ ମୋହନ ଦତ୍ତ ମହାପାତ୍ର, ଯିଏକି ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ ଅଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ମଧ୍ୟ କରିଥାନ୍ତି, ଏବଂ ଅନ୍ୟ ପାଖରେ ବିନାୟକ ଦାସ ମହାପାତ୍ର ଅଛନ୍ତି, ଶୁଦ୍ଧ ସୁଆର ନିଯୋଗର ମୁଖପାତ୍ର। ଆମେ ପ୍ରଥମେ ଯିବା ଦତ୍ତ ମହାପାତ୍ରଙ୍କ ନିକଟକୁ। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଅନବସର ପରେ ମହାପ୍ରଭୁ ଦର୍ଶନ ମଧ୍ୟ ଦେବେ, କିନ୍ତୁ ଲକଡାଉନର ବ୍ୟବସ୍ଥା ରହିଛି, ତା ଭିତରେ କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ?
ପରମ୍ପରା ଅନୁସାରେ ଅଣସର ପିଣ୍ଡିରେ 3 ଦିନ ଧରି ବନକ ଲାଗି ହୁଏ। ଆଜି ଏ ବର୍ଷର ପ୍ରଥମ ବନକ ଲାଗି, ସ୍ପେଶାଲି ଆଜି କସ୍ତୁରୀ ମଧ୍ୟ ଲାଗି ହେବ। କସ୍ତୁରୀ ଦେବତାମାନଙ୍କର ଅତି ପ୍ରିୟ ଏବଂ କସ୍ତୁରୀର ବହୁତ ଔଷଧୀୟ ଗୁଣ ଏବଂ ଶ୍ରୀଅଙ୍ଗକୁ ସୁରକ୍ଷା ଦେବାର ଉପାଦାନ ଭରି ରହିଛି। ସେଇ ହିସାବରେ ଆମର ଯେତେ ବନକ ଦ୍ରବ୍ୟ ଅଛି, ଆପଣ କସ୍ତୁରୀ କୁହନ୍ତୁ, କର୍ପୂର କୁହନ୍ତୁ, କେଶର କୁହନ୍ତୁ, ହେଙ୍ଗୁଳ କୁହନ୍ତୁ, ହରତାଳ କୁହନ୍ତୁ, ଶଙ୍ଖ କୁହନ୍ତୁ, ସବୁଗୁଡ଼ିକରେ ଔଷଧର ଗୁଣ ଭରି ରହିଛି।